ସନୋଜ ସାର୍ ଆଉ ମୁଁ ଯାଇ ଚିଲିକା ପାଖରେ ପହଞ୍ଚିଗଲୁ। ଚିଲିକାର ଚତୁଃପାର୍ଶ୍ୱ ଦୃଶ୍ୟ ସବୁ ଦେଖି ସାର୍ଙ୍କ ମନ ପୁରା ବିଭୋର ହେଇଗଲା। ସାର୍ ଯାଇକରି ଟିକେ ପାଣିରେ ଗୋଡ଼ ଧୋଇବେ ବୋଲି ଭାବିଲେ, ଯାଇ ପଶିଗଲେ ପାଣିରେ। କିନ୍ତୁ ସେଠି ବହୁତ ଶିଉଳି ଥିବାରୁ ଆଉ ଭୟ କରିକି ତା ଭିତରକୁ ପଶିଲେ ନାହିଁ।
ଆମେ ଏବେ କାଳିଜାଇକି ଦେଖିବା ପାଇଁ ପୁରା ଟିକେଟ୍ କରିସାରିଲୁଣି ଆଉ ଆମକୁ ଲାଇଫ୍ ଜ୍ୟାକେଟ୍ ମଧ୍ୟ ମିଳିଗଲାଣି। ଆମ ସାଙ୍ଗରେ ବି ଭୁବନେଶ୍ୱରରେ ଆଉ ତିନି ଜଣ ପିଲା ଦେଖାହେଲେ, ସେମାନେ ବି ଆଗରେ ଯାଉଛନ୍ତି। ଏବେ ଆମେ ତାଙ୍କ ସହିତ ଗୋଟେ ପର୍ସନାଲ୍ ବୋଟ୍ରେ ରାଇଡ଼୍ କରିବୁ।
ଆମଠାରୁ ଅଧିକା ଏକ୍ସାଇଟେଡ଼୍ ସେ ପିଲାମାନେ ଥାଆନ୍ତି। ଲାଇଫ୍ ଜ୍ୟାକେଟ୍ ନେଇକିରି ପୁରା ତରତର ହେଇ ଚାଲି ଡଙ୍ଗା ପାଖରେ ଯାଇକିରି ବସିଗଲେ ଆଉ ଚିଲିକାର ଚତୁର୍ପାଖ ଦୃଶ୍ୟ ସବୁ ଦେଖିବାକୁ ଲାଗିଲେ। ଆମ ପରି ଅନେକ ଲୋକ ଯାଉଥାନ୍ତି, ଆସୁଥାନ୍ତି, ଭାରି ମଜା ଲାଗୁଥାଏ ସେମାନଙ୍କୁ ଦେଖିକିରି। ସେମାନଙ୍କ ସହିତ ଆମେ ହାତ ହଲାଉଥାଉ, ସେମାନେ ବି ଆମକୁ ହାତ ହଲାଉଥାନ୍ତି, ଭାରି ମଜା ଲାଗୁଥାଏ। ଏବେ ପିଲାମାନେ ପୁରା ଖୁସି ହେଇଯାଉଛନ୍ତି। ଡଙ୍ଗା ଭିତରେ ବସିକିରି ଫଟୋ ଉଠା ଉଠି କରୁଛନ୍ତି। ସବୁ ସ୍ମୃତି ରେକର୍ଡ଼ କରିବାରେ ପୁରା ସବୁ ବ୍ୟସ୍ତ ଥାଆନ୍ତି। ଚିଲିକାର ମନୋରମ ଦୃଶ୍ୟ ଦେଖିକିରି ବହୁତ ମୁଗ୍ଧ ଲାଗୁଥାଏ, ବହୁତ ଆନନ୍ଦ ଲାଗୁଥାଏ। ସବୁ ବାଧା ଚିନ୍ତା ଦୂର ସବୁ ଦୂର ହେଇଯାଉଥାଏ, ବହୁତ ଖୁସି ଲାଗୁଥାଏ। ଆମେ ବି ପିଲାମାନଙ୍କ ସହିତ ବହୁତ ମଜାମସ୍ତି କରି ଆଗକୁ ବଢ଼ି ଚାଲିଲୁ। ମୁଁ ପୁରା ସାର୍ଟ ପ୍ୟାଣ୍ଟ ଖୋଲିକିରି ପୁରା ଚିଲିକାର ଚତୁଃପାର୍ଶ୍ୱ ଯେଉଁ ସବୁଜ ସୁନ୍ଦର ଦୃଶ୍ୟ ସବୁ ଅନୁଭବ କରିବାକୁ ଲାଗିଲି। କି ଆନନ୍ଦ! ବହୁତ ଦୂରରୁ କାଳିଜାଇ ମନ୍ଦିର ଦେଖାଗଲା। ଆହୁରି ଉତ୍ସୁକତା ବଢ଼ିଗଲା ଆମର, କେମିତି ଯାଇ ଶୀଘ୍ର ସେଠି ପହଞ୍ଚିକିରି ସେ ଜାଗାର ସବୁ ଜିନିଷ ଦେଖୁ, କ'ଣ ଅଛି କ'ଣ ନାହିଁ। ବହୁତ ଆନନ୍ଦ ଲାଗୁଥାଏ। ସେ ମୁହୂର୍ତ୍ତକୁ ମାନେ ମୁଁ ଏଠି ବର୍ଣ୍ଣନା କରିପାରୁନାହିଁ ମୋ ଭାଷାରେ। ଅତି ସୁନ୍ଦର ଲାଗୁଥାଏ, ଏତେ ସୁନ୍ଦର ଲାଗୁଥାଏ କୁହା ନଯାଏ। ସେଠିକାର ସୁନ୍ଦର ପବନ ଆଉ ସେଠିକାର ବାତାବରଣ ବହୁତ ଅଲଗା ପ୍ରକାର, ପୁରା ଭାରି ଖୁସି ଲାଗୁଥାଏ।
ଆମେ ଏବେ ଆସି କାଳିଜାଇ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ପାଖାପାଖି 15-16 କିଲୋମିଟର ବାଟ ପାଣିରେ ଆସିଲା ପରେ ଦେଖନ୍ତୁ, ମନ୍ଦିର ପାଖରେ ଆସି ଆମେ ପହଞ୍ଚି ଯାଇଛୁ। ଏ ଚାରିପଟେ ପାଣି, ମନ୍ଦିରଟା ମଝିରେ ଅଛି, ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଦେଖନ୍ତୁ କାଳିଜାଇର ଚତୁର୍ପାର୍ଶ୍ୱ ଦୃଶ୍ୟ ସବୁ ଦେଖିଲେ। ଏ ଦୋକାନ ଅଛି ଏଠି, ଗୋଟେ ଲସି ଦୋକାନ ଅଛି, ଜୁସ୍ ସେଣ୍ଟର ଗୋଟେ, ଆଉ ଏପଟେ ଖାଇବା ପାଇଁ ଛୋଟକାଟିଆ ହୋଟେଲ ସବୁ ଅଛି। ଜାଗା ବେଶୀ ବଡ଼ ନହେଲେ ବି ମାନେ ଚତୁର୍ପାର୍ଶ୍ୱ ଦୃଶ୍ୟ ଗୁଡ଼ାକ ଦେଖିଲେ ପେଟ ବୁଝି ଯାଉଛି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏରିଆଟା, ବଢ଼ିଆ ଲାଗୁଛି ଦେଖିବା ପାଇଁ। କେବେ ଆସନ୍ତୁ, ବୁଲିକି ଯାଆନ୍ତୁ। ପ୍ରକୃତିର ସୌନ୍ଦର୍ଯ୍ୟ ମାନେ କହିବାର ଅଛି ଆଉ, ବହୁତ ସୁନ୍ଦର ସୌନ୍ଦର୍ଯ୍ୟ। ଏଠି କାଉ କୋଇଲି ମଧ୍ୟ ଦେଖନ୍ତୁ, କେତେ କାଉ ଅଛନ୍ତି ଏଠି। ମୁଁ ସବୁ ଅଲଗା ମନ୍ଦିରରେ ପାରାମାନଙ୍କୁ ଦେଖିଛି, ପାରାମାନେ ଆସି ଖାଆନ୍ତି, କିନ୍ତୁ ଏଠି ଯେଉଁ ଦେଖୁଛନ୍ତି କାଉ ଆଉ କୁକୁଡ଼ା ମାନେ ଖାଉଛନ୍ତି। ଆମକୁ ଦେଲେ ମାନେ ପାଖରୁ ଆସି ଖାଉଛନ୍ତି କାଉ ଆଉ କୁକୁଡ଼ା। ଏଟା କାଳିଜାଇ ପାଖରେ ଦେଖନ୍ତୁ, କୁକୁଡ଼ା ଦେଉଛନ୍ତି ଖାଇବା ପାଇଁ। ଆଉ ଏଠି ଗୋଟେ ହୋଟେଲ ଅଛି। ଆଉ ଦେଖନ୍ତୁ, ଆମ ସାର୍ ଖାଉଛନ୍ତି। ଭଲ ଖାଇବା ଅଛି, ଖାଇବା ଭଲ ଟେଷ୍ଟ ଅଛି। ପାଣି ପିଇ ହେଉନି ପାଣି।
ମୁଁ ସେ ହୋଟେଲରୁ କିଛି ଖାଇବା ଆଣିକିରି କାଉ ଆଉ କୁକୁଡ଼ାମାନଙ୍କୁ ଦେଲି। ସେମାନେ ସବୁ ଖାଇଲେ, ମୋତେ ବହୁତ ମଜା ଲାଗୁଥାଏ ଦେଖିବାକୁ। ସେମାନେ ଖାଇବାକୁ ଦେବା ପାଇଁ ଭଲ ଲାଗୁଥାଏ। ସେମାନେ ପକଉ ପକଉ ସେମାନେ ଆସିକିରି ଖାଇଯାଉଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବେ ସେମାନେ ଖାଉଛନ୍ତି, ଛଡ଼େଇ ନେଉଛନ୍ତି।
ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଇଏ ହେଉଛି କାଳିଜାଇଙ୍କର ଯେଉଁ ପୀଠ ଅଛି, ସେ ପୀଠର ଚତୁଃପାର୍ଶ୍ୱର ଦୃଶ୍ୟ ଏଗୁଡ଼ାକ ସବୁ। ଆମ ସାଙ୍ଗରେ ଯେଉଁ ପିଲା ଗୁଡ଼ାକ ଆସିଥିଲେ, ସେମାନେ ଦେଖନ୍ତୁ ଯାଇକିରି ମଜା ନେଲେଣି, ଢେଉର ମଜା ନେଉଛନ୍ତି। ଦେଖନ୍ତୁ, ବାহ, ପାହାଡ଼ ଉପରେ ପୁରା ଠିଆ ହେଇକିରି ପୁରା ଆନନ୍ଦ ନେଉଛନ୍ତି। ମଜା ଲାଗୁଛି। ଏଇଟା ପୁରା ଢେଉ ବାଜିକିରି ଇଏ ଉଠୁଛି ପଡ଼ୁଛି, ସେଥିପାଇଁ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଇଟା ପୁରା କେମିତି ଉଠୁଛି ପଡ଼ୁଛି, ଦେଖନ୍ତୁ ଏଇଟା। ଦେଖନ୍ତୁ ଏଠି କେମିତି ଲୋକମାନେ ସବୁ ବସି ମଜା ନେଉଛନ୍ତି, ଝୁଲୁଛନ୍ତି, ତାଙ୍କୁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ।
ମୁଁ ବି ଟାଇଟାନିକ୍ ପୋଜ୍ ଦେଇକିରି ମଜା ନେବାରେ ଲାଗିଲି। ବହୁତ ବଢ଼ିଆ ଲାଗୁଥାଏ। ସେ ଉଠୁଥାଏ ପଡ଼ୁଥାଏ, ତାପରେ ଠିଆ ହେଇକିରି ବହୁତ ବଢ଼ିଆ ଲାଗୁଥାଏ, ପୁରା ଭାରି ଖୁସି ଲାଗୁଥାଏ।
ଦେଖନ୍ତୁ, ଆମେ ଉପରେ ଏବେ ଠିଆ ହେଇକିରି ମଜା ନେଉଛୁ, ମହା ଆନନ୍ଦ ଲାଗୁଛି। ଆଉ ଛୋଟବେଳ କଥା ସବୁ ମନେ ପଡ଼ୁଛି, ଛୋଟବେଳେ ଏମିତି ସବୁ ମଜା ନେଉ। ଛୋଟ ଜନ୍ମରୁ ଛୋଟ ଥିଲୁ। ତାର କାଳିଜାଇ ବୁଲା ସରିଗଲା। ଆମ ଡଙ୍ଗାବାଲା ବି ଉଚ୍ଛନ୍ନ ହେଲେଣି ଆମକୁ ନେବେ ବୋଲି। ଏଠି ବନ୍ଦ ହେଇଯାଏ 5ଟା 5:30 ସୁଦ୍ଧା ବନ୍ଦ ହେଇଯାଏ। ଟାଇମ୍ ବି ହେଇଗଲାଣି, ଆଉ ଡଙ୍ଗାବାଲା ବି ରଖେଇ ଦେଉନାହାନ୍ତି।
ଆମେ କାଳିଜାଇ ଦେଖିଲୁ, ଆମକୁ ବି ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ କେବେ କାଳିଜାଇ ଦେଖନ୍ତୁ, ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ହେଇଗଲେ ଡଙ୍ଗାରେ ବସିବା ପାଇଁ। ଆମେ ଯେତିକି ତରତର ନୁହେଁ, ଏ ଡଙ୍ଗା ଭାଇ ବହୁତ ତରତର ହେଉଛନ୍ତି ଯିବା ପାଇଁ। ଓହୋ, ଭାଇ କହୁଛନ୍ତି ବହୁତ ମେଘ ଉଠେଇଛି, ମେଘ ପାଇଁ ସେଥିପାଇଁ କି ତରତର ହେଉଛନ୍ତି ଯିବା ପାଇଁ। ଦେଖନ୍ତୁ, ସବୁ ବସିଗଲେଣି ସବୁ। ବସ ବସ, ସବୁ ଭଲସେ ବସ। ମୁଁ ବି ଏବେ ଯାଉଛି ଡଙ୍ଗାକୁ।